ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to my channel Odia Motivation YP. ତ ସାଙ୍ଗମାନେ, ଆଜିର ଏଇ ନୂଆ ଭିଡ଼ିଓଟି ପୁରୁଷ ଆଉ ନାରୀମାନଙ୍କ ପାଇଁ। ନମ୍ବର 1, ଯେଉଁ ନାରୀମାନଙ୍କ ନାକ ଚେପ୍ଟା, ସେ ନାରୀ ବହୁତ ବୁଦ୍ଧିମତୀ ହୋଇଥାନ୍ତି। ନମ୍ବର 2, ଯେଉଁ ସ୍ତ୍ରୀ ଲୋକମାନଙ୍କର ନାକର ଅଗ ଚେପା, ସେମାନେ ସବୁବେଳେ ଅନ୍ୟର ଚାକରାଣୀ ହୋଇ ରୁହନ୍ତି। ନମ୍ବର 3, ଯେଉଁ ନାରୀମାନଙ୍କର ନାକ ପୁରା ଗୋଲ ଏବଂ ସବଳଯୁକ୍ତ, ସେମାନେ ସମସ୍ତଙ୍କର ଆଦରଣୀୟ ହୋଇ ରହିଥାନ୍ତି। ନମ୍ବର 4, ଯେଉଁ ନାରୀମାନଙ୍କର ଆଇବ୍ରୋ ପୁରା ଲଗାଲଗି ହୋଇ ରହିଥାଏ, ସେମାନେ ଧନବତୀ ହୋଇଥାନ୍ତି ଏବଂ ସମସ୍ତଙ୍କର ପ୍ରିୟ ହୋଇଥାନ୍ତି। ନମ୍ବର 5, ଯେଉଁ ନାରୀମାନଙ୍କର ଆଇବ୍ରୋ ମୋଟା, ସେମାନେ ବହୁତ ଦୁଃଖରେ ଜୀବନଯାପନ କରିଥାନ୍ତି, ସୁଖ ଭୋଗ କରିପାରନ୍ତି ନାହିଁ। ତ ସାଙ୍ଗମାନେ, ଆପଣମାନେ କେଉଁ ଜାଗାରୁ ଭିଡ଼ିଓଟି ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗୁଛି ନାହିଁ କି ଲାଗୁଛି କି ନାହିଁ, ତାହା ବି ଜଣାନ୍ତୁ। ନମ୍ବର 6, ଯେଉଁ ନାରୀମାନଙ୍କର ଆଇବ୍ରୋ ସରୁ ଏବଂ ଦେଖିବାକୁ ଧନୁ ପରି, ସେମାନେ ସୁଲକ୍ଷଣୀ ଏବଂ ବହୁତ ଧନର ମାଲିକାଣୀ ହୋଇଥାନ୍ତି। ନମ୍ବର 7, ଯେଉଁ ନାରୀମାନଙ୍କର ଆଇବ୍ରୋ ଉଚ୍ଚାରେ ଥାଏ, ସେମାନେ ସଂସାରକୁ ଅଳ୍ପ ଦିନ ପାଇଁ ଆସିଥାନ୍ତି ଏବଂ ଅଳ୍ପ ଦିନରେ ମୃତ୍ୟୁମୁଖରେ ପଡ଼ନ୍ତି। ନମ୍ବର 8, ଯେଉଁମାନେ ଆଖି ଟେରା, ସେମାନେ କାର୍ଯ୍ୟରେ ଧୃତ ହୋଇଥାନ୍ତି ଏବଂ ଖୁବ୍ ଚତୁର ହୋଇଥାନ୍ତି। ନମ୍ବର 9, ଯେଉଁ ନାରୀମାନଙ୍କର ନିଶ ଉଠିଥାଏ, ସେମାନେ ଅସୁନ୍ଦର ହେଲେ ମଧ୍ୟ ବହୁତ ଧନର ମାଲିକାଣୀ ହୋଇଥାନ୍ତି। ନମ୍ବର 10, ଯେଉଁ ପୁରୁଷର ଦାଢ଼ି ନଥାଏ ଏବଂ ଛାତିରେ ଲୋମ ନଥାଏ, ସେମାନେ ବହୁତ ଚାଲାକ ହୋଇଥାନ୍ତି। ନମ୍ବର 11, ଯେଉଁ ପୁରୁଷମାନଙ୍କ ଲୋମ ଉପରେ ଦୁଇଟି ଲେଖାଏଁ ଲୋମ ହୋଇଥାଏ, ସେହି ପୁରୁଷ ବହୁତ ବୁଦ୍ଧିମାନ ହୋଇଥାନ୍ତି ଏବଂ ରାଜା ଭଳି ଜୀବନ ବଞ୍ଚିଥାନ୍ତି। ନମ୍ବର 12, ଯେଉଁ ନାରୀ କିମ୍ବା ପୁରୁଷମାନଙ୍କର ପାଦ ବଡ଼, ଆଖି ବଡ଼, ସେମାନେ ସଂସାରରେ ଧନିକ ପୁରୁଷ ଭାବରେ ପରିଗଣିତ ହୋଇଥାନ୍ତି। ନମ୍ବର 13, ଯେଉଁ ପୁରୁଷର ଛାତି ବଡ଼, ସେମାନେ ବହୁତ ଧନର ଅଧିକାରୀ ହୋଇଥାନ୍ତି। ନମ୍ବର 14, ଯେଉଁ ନାରୀମାନଙ୍କର ପାଦର ଆଙ୍ଗୁଠି ଲଗାଲଗି ହୋଇ ନଖର ଲଗାଲଗି ହୋଇ ରହିଥାଏ ଏବଂ ନଖର ବର୍ଣ୍ଣ ଲାଲ ଏବଂ ପାଦରେ ବହୁତ ଶିର ହୋଇଥାଏ, ସେମାନେ ସଦା ସୁଖୀ ସୌଭାଗ୍ୟବତୀ ଭାବରେ ବଞ୍ଚି ରୁହନ୍ତି। ନମ୍ବର 15, ଯେଉଁ ନାରୀମାନଙ୍କର ଦାନ୍ତ ଏବଂ ଜିଭ କଳା, ସେ ସ୍ତ୍ରୀ ଭାଗ୍ୟରେ ସ୍ୱାମୀ ସୁଖ ନଥାଏ। ନମ୍ବର 16, ଯେଉଁ ନାରୀର ଡାହାଣ ଗୋଡ଼ରେ ତିଳ ଚିହ୍ନ ଥାଏ, ସେମାନେ ରାଜା ରାଣୀ ଭାବରେ ଜୀବନ ଅତିବାହିତ କରନ୍ତି। ନମ୍ବର 17, ଯେଉଁ ନାରୀମାନଙ୍କର ଦୁଇ ଗୋଟି ଓଠ ସମାନ, ସେମାନେ ସଦା ସୁଖିନୀ ହୋଇ ରହିଥାନ୍ତି। ନମ୍ବର 18, ଯେଉଁ ନାରୀମାନଙ୍କର ଦାନ୍ତ ଛୋଟ ଏବଂ ମୋଟା, ସେମାନେ ସଦା ସୁଖରେ ଜୀବନଯାପନ କରନ୍ତି। ନମ୍ବର 19, ଯେଉଁ ନାରୀମାନଙ୍କର ଓଠ ବହୁତ ବଡ଼, ସେମାନେ ରାଜା ଘରର ବୋହୂ ହେଲେ ମଧ୍ୟ ଦରିଦ୍ର ହୋଇଯାଆନ୍ତି। ନମ୍ବର 20, ଯେଉଁମାନଙ୍କର ଦାନ୍ତ ବଡ଼ ହୋଇଥାଏ, ସେମାନେ ସଦାସର୍ବଦା ରୋଗରେ ପୀଡ଼ିତ ହୋଇଥାନ୍ତି। ସାଙ୍ଗମାନେ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ। ତ ଆପଣମାନଙ୍କ ପାଇଁ ମୁଁ ନୂଆ ନୂଆ ଭିଡ଼ିଓ ନିଶ୍ଚିତ ଆଣିବି। ନମ୍ବର 21, ଯେଉଁମାନଙ୍କର ହସିବା ସମୟରେ 32ଟି ଦାନ୍ତ ପଦାକୁ ବାହାରି ଆସିଥାଏ, ସେମାନେ ପର ଦ୍ୱାରା ନିଜର ସମସ୍ତ କାର୍ଯ୍ୟକୁ ହାସଲ କରିଥାନ୍ତି। ନମ୍ବର 22, ଯେଉଁ ନାରୀମାନଙ୍କର ହାତ ଶିରାଯୁକ୍ତ, ସେଇ ନାରୀ ଦୁଃଖିନୀ ଭାବରେ ସମୟ ଅତିବାହିତ କରନ୍ତି। ନମ୍ବର 23, ଯେଉଁ ପୁରୁଷର ଛାତିରେ ଲୋମ ଥାଏ, ସେମାନେ ପ୍ରେମ ବାଟରେ ଅଗ୍ରସର ହୋଇଥାନ୍ତି। ନମ୍ବର 24, ଯେଉଁ ନାରୀମାନଙ୍କର ହସିବା ସମୟରେ ଶରୀର ତମାମ ଥରୁଥାଏ, ସେପରି ନାରୀ ବହୁତ ସୌଭାଗ୍ୟବତୀ ହୋଇଥାନ୍ତି। ନମ୍ବର 25, ଯେଉଁ ନାରୀ ଅଳ୍ପ ହସିଥାଏ, ସେପରି ନାରୀ ଚିରସୁଖିନୀ ସୌଭାଗ୍ୟବତୀ ହୋଇଥାନ୍ତି। ସାଙ୍ଗମାନେ, ଏଇଭଳି ଭିଡ଼ିଓ ଯଦି ଆପଣମାନେ ଆଉ ଦେଖିବାକୁ ଚାହୁଁଛନ୍ତି, ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ। ତ ଏଇଭଳି ଭିଡ଼ିଓ ମୁଁ ଆହୁରି ଆଣିବି। ନମ୍ବର 26, ଯେଉଁ ନାରୀମାନେ କଥା କଥାରେ ଠୋ ଠୋ ହୋଇ ହସନ୍ତି, ସେମାନେ ସରଳ ପ୍ରକୃତିର, ଛନ୍ଦ କପଟ ଠାରୁ ବହୁତ ଦୂରରେ ଥାଆନ୍ତି। ନମ୍ବର 27, କେବେ ବି ଆମିଷ ଖାଦ୍ୟ ଅଗ୍ନିକୁ ଦେବେ ନାହିଁ। କେବଳ ନିରାମିଷ ଖାଦ୍ୟ ଅଗ୍ନିକୁ ଦେଇ ତାପରେ ଖାଇବେ। ଆମେ ଯେଉଁ ଚୁଲିରେ ରୋଷେଇ କରୁଛନ୍ତି, ସେ ଚୁଲିକୁ କେବେ ବି ଆମିଷ ଖାଦ୍ୟ ପକାଇବେ ନାହିଁ, ସବୁବେଳେ ନିରାମିଷ ଖାଦ୍ୟ ହିଁ ପକାଇବେ। ନମ୍ବର 28, କ୍ଷୀର ପିଇ ସାରି କିମ୍ବା କ୍ଷୀର ପିଇବା ପୂର୍ବରୁ ମାଛ, ମାଂସ, ଲୁଣ, ରସୁଣ, ମୂଳା, ତେନ୍ତୁଳି, ଲେମ୍ବୁ, ଡାଳିମ୍ବ, ସଜନା ଶାଗ ଏବଂ ନଡ଼ିଆ କେବେ ବି ଖାଇବେ ନାହିଁ, କ୍ଷୀର ପିଇ ସାରିବା ପରେ ହେଉ କି ପୂର୍ବରୁ ହେଉ। ନମ୍ବର 29, ଗୋଲାକାର ଲାଉ, ଧଳା ବାଇଗଣ, ପୋଡ଼ି ଯାଇଥିବା ଖାଦ୍ୟ ଏବଂ କ୍ଷୀର ସହିତ ଲୁଣ ଖାଇଲେ ଶରୀରରେ ଅଶେଷ କ୍ଷତି ହୋଇଥାଏ। ତ ଏଭଳି ଖାଦ୍ୟ କେବେ ବି ଖାଇବେ ନାହିଁ। ନମ୍ବର 30, ଚମ୍ପା ଫୁଲ କଢ଼। ଚମ୍ପା ଫୁଲ କଢ଼ ବ୍ୟତୀତ ଅନ୍ୟ କୌଣସି ଫୁଲର କଢ଼ ଦେବତାଙ୍କ ଉପରେ ଚଢ଼େଇବେ ନାହିଁ। ନମ୍ବର 31, ଠାକୁରଙ୍କ ଉପରେ ଦୁବ ଏବଂ ତୁଳସୀ ପତ୍ର ଦେବାବେଳେ ତଳମୁଖ କରି ଦେବେ। ନମ୍ବର 32, ଫୁଲ ଠାକୁରଙ୍କ ଉପରେ ଦେବାବେଳେ ଡାହାଣ ହାତରେ ଅନାମିକା ଆଙ୍ଗୁଠି ଦ୍ୱାରା ଫୁଲ ଦେବେ। ନମ୍ବର 33, ପରିସ୍ରା କିମ୍ବା ଝାଡ଼ା କଲାବେଳେ ମୁଣ୍ଡକୁ ଘୋଡ଼ାଇ ରଖି ପରିସ୍ରା ଝାଡ଼ା କରିବେ। ତ ସାଙ୍ଗମାନେ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ। ତ ମୁଁ ଏଇଭଳି ଭିଡ଼ିଓ ପୁଣି ଆଣିବି ଆପଣମାନଙ୍କ ପାଇଁ। ମୋ ଚ୍ୟାନେଲରେ କେହି ଯଦି ନୂଆ ଅଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ପାଇଁ ଏହା ନୂଆ ନୂଆ ଭିଡ଼ିଓ, ମୁଁ ବହୁତ ନୂଆ ନୂଆ ଭିଡ଼ିଓ ଆଣିବି। ତ କେଉଁଭଳି ଭିଡ଼ିଓ ବି ଦେଖିବା ପାଇଁ ଚାହାନ୍ତୁ, ତାହା ବି କମେଣ୍ଟରେ ଜଣାନ୍ତୁ।